ତେଜୁ ଯେ ନାଁ ବଦନାମ କରୁଥିଲା, ଆଜି ସେ ମରିଯାଇଛି। ଯଦି ଆପଣଙ୍କ ଭଉଣୀ ହେଇଥାନ୍ତା ଆଉ ତାର ଭିଡ଼ିଓ ବି ଏମିତି ସୋସିଆଲ ମିଡ଼ିଆରେ ଚାଲିଥାନ୍ତା, ଆପଣ ସେୟାର କରିଥାନ୍ତେ ନା? ହଁ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ପିଲା ଆସିକି ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଭାଇ, ଜସ୍ମିନ ତେଲ ଯେଉଁ ନ୍ୟୁ ଭିଡ଼ିଓ ଭାଇରାଲ ହେଇଛି ତାଙ୍କର, ତାଙ୍କୁ ରୋଷ୍ଟ କରାଯାଉ। ନହେଲେ କିଛି ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା କି ଭିଡ଼ିଓ କରିବା ପାଇଁ ଟାଇମ୍ ମିଳୁନି। ତାପରେ ଆଜି ବାଧ୍ୟ ହେଇକି ଭିଡ଼ିଓ ବନେଇବା ପାଇଁ ପଡ଼ିଲା। କ'ଣ ପାଇଁ ଭିଡ଼ିଓ ବନଉଛି, ସେଟା ଆପଣ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ଠିକ୍ ଅଛି। ରିସେଣ୍ଟଲି କିଛି ଭିଡ଼ିଓ ଭାଇରାଲ ହେଇଛି ଏଇ ମ୍ୟାଡ଼ାମଙ୍କର। ତାଙ୍କ ନାଁ ହେଲା ତେଜୁ ଅର ତେଜସ୍ୱିନୀ ନାୟକ। ସେ ଓଡ଼ିଶାର ରଶ୍ମିକା ମନ୍ଦନା ବୋଲି ବହୁତ ସାରା ଭାଇରାଲରେ ଅଛନ୍ତି। ବହୁତ ବଢ଼ିଆ ଆକ୍ଟିଂ ବି କରନ୍ତି, ଡ୍ୟାନ୍ସ ମସ୍ତ କରନ୍ତି। ତ ଆଗକୁ ତାଙ୍କର ଢେର ସାରା ଆଲବମ୍ ଅଛି, ସର୍ଟ ଭିଡ଼ିଓ ଅଛି, ସର୍ଟ ଷ୍ଟୋରି ଅଛି। ତ ଯାହା ହଉ, ସେ ସେଇ ଟାଇମ୍ରେ, ମାନେ ଏଇ 10-15 ଦିନ ଆଗରୁ ବହୁତ ଚର୍ଚ୍ଚାରେ ଥିଲେ। ଆଉ ସେଇ ଟାଇମ୍ରେ କିଛି ଏମିତି ତାଙ୍କର ଭିଡ଼ିଓ ଭାଇରାଲ ହେଲା, ଯାହାଦ୍ୱାରା କି ଆଜିକା ଡେଟ୍ରେ ରୋଷ୍ଟର ମାନେ ଡାହାଳ କୁକୁର ଭଳି ଲାଗିଛନ୍ତି, କେମିତି ଗୋଟେ ଝିଅର ଇଜ୍ଜତକୁ ବଦନାମ କରି ଭ୍ୟୁଜ୍ ଆର୍ନ କରିବେ। ରୋଷ୍ଟର ତ ରୋଷ୍ଟର ଛାଡ଼ ଭାଇ, କେତେ ବ୍ଲଗର ମାନେ ଏବେ ରୋଷ୍ଟିଂ କରିଲେନି ତାଙ୍କର ସେଇ ଯୋଉ ମାନେ ଏମିତି କିଛି ଭିଡ଼ିଓ ସେମାନେ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, ଯେଉଁଟାକି ନର୍ମାଲି ଦେଖିବା ଯୋଗ୍ୟ ବି ନୁହଁ। ମତଲବ ସୋସିଆଲ ମିଡ଼ିଆରେ ଛୋଟ ଛୁଆ ପାଖରୁ ବଡ଼ ବୁଢ଼ା ଲୋକ ଯେ ପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ଏଇ ଯୋଉ ଭିଡ଼ିଓ, ପ୍ରାଇଭେଟ ମୁହୂର୍ତ୍ତର କିଛି ଭିଡ଼ିଓ, ତ ଏମାନେ କିଛି ଡାଇରେକ୍ଟ ହିଁ ଦେଖେଇ ଦେଉଛନ୍ତି ଥମ୍ବନେଲରେ। ତ ସେ ବିଷୟରେ ଛୋଟିଆ ବାର୍ତ୍ତାଟେ ଦେମି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ କି ନ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଭିଡ଼ିଓଟା ସେୟାର କରନ୍ତୁ। କାହିଁକି ନା ଏ ଭିଡ଼ିଓଟା ସେଇ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର, ଯାହାର ମାଇଣ୍ଡ ସେଟ୍ ହେଲା ଗୋଟେ ଝିଅର ଯଦି କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଆସିଛି, ତାକୁ ସେୟାର କରିକି ତାକୁ ପୁରା ସମାଜ ସାମ୍ନାରେ ବଦନାମ କରିବା ଦରକାର। ଏ ଭଉଣୀ ତେଜୁ ଗୋଟେ SC caste belongs କରେ, ସମାଜର ଗୋଟେ ତଳ ଶ୍ରେଣୀ। ମୁଁ ବି ସେଇ କାଷ୍ଟରୁ ବିଲଙ୍ଗ କରୁଛି, SC caste. ତ ସମାଜରେ SC କାଷ୍ଟକୁ ଗୋଟେ ନୀଚ ଧରଣ ଦେଖନ୍ତି। ଫାଷ୍ଟ କଥା, ଆପଣ ଏଇଟା ଯେଉଁମାନେ SC caste ସେମାନେ ଜାଣିଥିବେ। ତାପରେ ଏଇ ପୁଅ ଅମିୟ ଚକ୍ରା, ଯିଏକି ତେଜୁ ସହିତ ହେଲେ ବୋଧେ କାମ କରୁଥିଲା, ତ ତାଙ୍କର ଭିତରେ ଲଭ୍ ହେଇଛି। ଆଉ ସେମାନେ ଯେହେତୁ ଲଭ୍ ହେଇଛି, ଫିଜିକାଲି ରିଲେସନ୍ ରଖୁଛନ୍ତି। ଆଜିକା ଡେଟ୍ରେ 90% ଲୋକ ଲଭ୍ ହେଲା ମାତ୍ରେ ଫିଜିକାଲରେ ରହୁଛନ୍ତି। ଠିକ୍ ଅଛି। ଫିଜିକାଲ ରହିଲା ପରେ ସେ ପୁଅ ତାକୁ ସେତିକି ଭରସା ଦେଇଛି, ଫାଷ୍ଟ ଟାଇମ୍ ମିଟ୍ କରୁଛୁ, ଯାହାର ସ୍ମୃତି ଆମେ କ୍ୟାପଚର କରିବା, ପ୍ରାଇଭେଟ୍ ମୋ ପାଖରେ ରହିବ, କ'ଣ ସେ କିଛି ଅସୁବିଧା ହେବନି। ତ ଯାହା ହଉ, ସେ ବିଶ୍ୱାସ ଦେଇକି ସେମାନେ ଭିଡ଼ିଓ ସୁଟ୍ କରେଇଛନ୍ତି। ତ ପର ମୁହୂର୍ତ୍ତ ଯେତେବେଳେ 2000 ତାଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା 2023ରେ, ଯେତେବେଳେ 2024ରେ ତାଙ୍କର ବ୍ରେକଅପ୍ ହେଲା ପରେ ସେ ପୁଅ ପର୍ସନାଲି ବଦଲା ନେବା ପାଇଁ, ଯେହେତୁ ତେଜୁ ଭାଇରାଲରେ ଥିଲେ, ମତଲବ ସୋସିଆଲ ମିଡ଼ିଆରେ ସମସ୍ତେ ପ୍ରାୟ ଜାଣିଛନ୍ତି ୟାଙ୍କୁ କି ଭଲ ଆର୍ଟିଷ୍ଟ ଗୋଟେ, ଆଉ କିଛି ନ ହେଇଥିଲେ କିଛି ଦିନ ପରେ ସିଏ ନିହାତି ଭାବରେ ମୁଁ ଗୋଟେ ମୁଭିର ଚାନ୍ସ ପାଇଥାନ୍ତେ। କାହିଁକି ନା ସେ ତାର ଆକ୍ଟିଂ ଯେମିତି, ଡ୍ୟାନ୍ସ ବି ଯେମିତି, ଆଉ ତାଙ୍କର ବିହେଭିଅର ବହୁତ ଭଲ ଲାଗେ। ଯେହେତୁ ବ୍ରେକଅପ୍ ହେଇଯାଇଛି, ତାଙ୍କ କ୍ୟାରିୟରକୁ ଏଇ ଅମିୟ ଚକ୍ରା ପୁରା ବର୍ବାଦ କରିଦେଲା। ଆପଣମାନେ ଭାବନ୍ତୁ, ଆପଣ ଏଇ ଯୋଉ ତେଜୁକୁ ଆପଣମାନେ ବଦନାମ କରୁଛନ୍ତି, ସେ 2023 ବର୍ଷ ପୂର୍ବେ ଯେତେବେଳେ ଦୁଇ ଜଣ ଲଭ୍ କପଲ ଥାଆନ୍ତି, ତାଙ୍କ ଭିତରେ ସେତିକ ବିଶ୍ୱାସ ଥାଏ, ଯାହାଦ୍ୱାରା କି ସେ ଫିଜିକାଲ ହୁଅନ୍ତି। ଆପଣମାନେ କହିବେ, କାହିଁ ଫିଜିକାଲ ହଉଥିଲା, କାହିଁ ଭିଡ଼ିଓ କରୁଥିଲା, ସେତେବେଳେ ଖୁସିର କାହିଁ ଭିଡ଼ିଓ କରୁଥିଲା? ଆବେ, ସେତେ ଟାଇମରେ ସିଏ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଝିଅ ଭରସା ଥିଲା କି ସିଏ ପୁଅ ସେମିତି କିଛି କରିବନି। ବଟ୍ ସେ ପୁଅ ଭଡ଼ୁଆ ବାହାରିଲା।
ये बड़ी अच्छी बात कही आप।
ଯାହାଦ୍ୱାରା କି ସିଏ ଭାବିଲା କି ୟାର କ୍ୟାରିୟର ସ୍ପଏଲ କରିଦେମି। ତ ଝିଅ ତ କୁ ଯାହା ବଦନାମ କଲା ଗଲା, ଝିଅର ଘର ଲୋକ, ତା ଫ୍ୟାମିଲି, ତା ସମ୍ପର୍କୀୟ କେବେ କାହା ସାମ୍ନାକୁ ମୁଣ୍ଡ ଉଠେଇ ଚାହିଁ ପାରିବେନି। କାହିଁକିନା ଝିଅର ଏମିତିକା ଭିଡ଼ିଓ ଦେଖି ସାରିଲା ପରେ କିଏ ବାପା ମା ବି ସହିକି ରହିବେ?
ତ ସମସ୍ତେ ଯେଉଁ ରୋଷ୍ଟର ମାନେ ଭିଡ଼ିଓ ବନଉଛନ୍ତି, ସେମାନେ ଆସିକି ସବୁବେଳେ ସେ ଝିଅକୁ ଜ୍ଞାନ ଦଉଛନ୍ତି। ତମେ କାହିଁକି ସେମିତିକା ଭିଡ଼ିଓ ବନେଇବା ପାଇଁ ଦଉଥିଲ? ତମେ କାହିଁକି ତମେ ନିଜର ମର୍ଯ୍ୟାଦାକୁ ଭୁଲିଗଲ? ତମେ କାହିଁକି ବାହାଘର ଆଗରୁ ଫିଜିକାଲ ରହିଲ? ଥରେ କେବେ କିଏ ବି ଯେ ପୁଅ ଏ ଭିଡ଼ିଓ ଭାଇରାଲ କରିଛି, ତାକୁ କାହିଁକି କହୁନାହାନ୍ତି? ଓ କାହିଁକିନା ଆପଣମାନେ ପୁଅ ମାନେ ନା, ଆପଣ ତାକୁ କ'ଣ ପାଇଁ କହିବେ? ଯଦି ଆପଣଙ୍କ ଭଉଣୀ ହେଇଥାନ୍ତା ଆଉ ତାର ଭିଡ଼ିଓ ବି ଏମିତି ସୋସିଆଲ ମିଡ଼ିଆରେ ଚାଲିଥାନ୍ତା, ଆପଣ ସେୟାର କରିଥାନ୍ତେ ନା? ହଁ, କରିଥାନ୍ତେ। ଆପଣ ଯେଉଁ ଭଡ଼ୁଆମି ଅଛନ୍ତି, ଆପଣ ସେୟାର କରିଥାନ୍ତେ ନା? ମାନୁଛି ତେଜୁର ଭୁଲ ହେଇଛି, ବାକି ଇଏ ଯେଉଁ କାମ କରିଛି ଅମିୟ ଚକ୍ରା, it's a crime. ମାନେ କାହାର ପ୍ରାଇଭେଟ ମୋମେଣ୍ଟର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଛାଡ଼ିବା ଆଉ ତାକୁ ଯେଉଁ ବଦନାମ କରିବା, ଇନ୍ କେସ୍ ମତଲବ ତେଜୁ ଯିଏ ସୁସାଇଡ଼ ଆଟେମ୍ପ୍ଟ କରିସାରିଲେନି, ହୁଏତ ସେ ସୁସାଇଡ଼ ବି କରିଦିଅନ୍ତି ଆଉ ତାପରେ ସବୁ କିଛି ଠିକ୍ ଠାକ୍ ହେଇଯିବ। ଆପଣମାନେ ଯେଉଁମାନେ ରୋଷ୍ଟର ମାନେ ତାକୁ ଟ୍ରଲ୍ କରୁଛନ୍ତି, ପୁରା ଖୁସି ହେଇଯିବେ ଆପଣମାନେ। ତେଜୁ ଯେ ନାଁ ବଦନାମ କରୁଥିଲା, ଆଜି ସେ ମରିଯାଇଛି। ଆଜିକା ଡେଟ୍ ବହୁତ ସାରା ପର୍ସନାଲ ଭିଡ଼ିଓ ଭାଇରାଲ ହେଉଛି, ବଟ୍ କେଉଁ ଭିଡ଼ିଓ ଏରକ ୟୁଟ୍ୟୁବ ଇନଷ୍ଟାରେ ଭାଇରାଲରେ ଯାଉନି, ମାନେ ରୋଷ୍ଟର ମାନେ ଟ୍ରଲ୍ କରୁନାହାନ୍ତି। କାହିଁକି? ୟାର ଫେସ୍ ଭ୍ୟାଲୁ ଥିଲା ଆଉ ଫେସ୍ ଭ୍ୟାଲୁ ଦେଇକି ଭ୍ୟୁଜ୍ ଆର୍ନ କରିବେ। ତ ତାପରେ ଏଇ ଯେଉଁ ଭିଡ଼ିଓ ପାଇଁ ଯେଉଁମାନେ ରୋଷ୍ଟର ମାନେ ରୋଷ୍ଟିଂ କଲେ ତ କଲେ, ତାପରେ ଭଉଣୀଙ୍କର ଗୋଟେ ସୋସିଆଲ ମିଡ଼ିଆ ବାଇଟ୍ ଆସିଲା ଆଉ ସେ ବାଇଟ୍କୁ ନେଇକି ବି ସଦିଲେ। ଯେମିତିକି ଭଉଣୀ ଏଠି କହୁଛନ୍ତି,
କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ
ତ ସେ କହୁଛନ୍ତି କି ନା, ମୋତେ ଜୋର ଜବରଦସ୍ତି ଭିଡ଼ିଓ କରା କରିଛନ୍ତି ଆଉ ମୋର ଇଚ୍ଛା ନଥିଲା। ଆଉ କ'ଣ କହିଥାନ୍ତେ ଭାଇ? ସେ ମାନେ ଘର ଫ୍ୟାମିଲି ସବୁଆଡ଼େ ସେ ମାନେ ପୁରା ତଳି ତଳାନ୍ତ ହେଇଗଲେ, ସୁସାଇଡ୍ ଆଟେମ୍ପ୍ଟ କଲାନି। ପୋଲିସ ପାଖକୁ ଯାଇଥିଲେ ଯେତେବେଳେ, ପୋଲିସ କ'ଣ କହୁଛି କି ଆମକୁ ଭଡ଼ା ଦରକାର, ତାଙ୍କୁ ସେ ଆସାମୀକୁ ଧରିବା ପାଇଁ ଭଡ଼ା ଦରକାର, ଆମର ପେଟ୍ରୋଲ ଗାଡ଼ିରେ ତେଲ ପୋଡ଼ିବା ପାଇଁ ଭଡ଼ା ଦରକାର। ରକ୍ଷକ ଯଦି ସିଏ ସହାୟକ ନ ହବ, ଆଉ ଜଣେ ସାଧାରଣ ବର୍ଗର ଲୋକ କରିବେ କ'ଣ? କିଛି ଉପାୟ ଅଛି ଆମମାନଙ୍କ ପାଖରେ? ଖଟିଲେ ଖାଇଲେ। ଆମ ପାଖରେ ସେମିତି ଏମଏଲଏ, ନେତା ମନ୍ତ୍ରୀ ପାୱାର ନାହିଁ ନା। ଆମେ କାହାକୁ ଧରିବୁ? ପୋଲିସକୁ ଧରିବୁ। ପୋଲିସ ବାଲା ହିଁ ସାଇଡ୍ ହେଇଯାଉଛନ୍ତି। ହେଲେ ଆପଣ ଯୋଉ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଯୋଉ ଭାଇରାଲ କରୁଛନ୍ତି ଜାସ୍ମିନ ତେଲ, ଜାସ୍ମିନ ତେଲ, ଜଣେ ମଣିଷ କରିବ କ'ଣ ଭାବନ୍ତୁ। ଜଣେ ଲୋକ କେମିତି ମିଡ଼ିଆ ସାମ୍ନାରେ ଆସିକି, ଯାହା ତୋର ବଦନାମ ହେଲାନି ହେଲାନି, ମିଡ଼ିଆ ସାମ୍ନାରେ ଆସିକି ଆହୁରି ଥରେ କହିବ କି ମୁଁ ଜାଣି ଜାଣିକି ଯାଇଥିଲି? ନିହାତି ତ କହିବ ନା, କି ଫ୍ୟାମିଲି ପ୍ରେସର ହଉ କି ପୋଲିସ ବାଲାଙ୍କ ପ୍ରେସର ହଉ। ତ ତମମାନେ କ'ଣ ବୁଝିଲ ଏ ଭିଡ଼ିଓରେ ମୁଁ ଜାଣିନି। ତ ବହୁତ ଲୋକ ଆହୁରି ରୋଷ୍ଟ କଲେଇ ଚାଲିଛନ୍ତି। ତ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ, ତ ଏ ଟ୍ରଲ୍ କରନ୍ତୁନି କି ଗୋଟେ ଝିଅର ଇଜ୍ଜତକୁ ନେଇକି ଆଉ ନିଲାମ କରନ୍ତୁ। ଯେତିକି କରିଛନ୍ତି କରିଛନ୍ତି। ଗୋଟେ ଭାଇ ହିସାବରେ ମୋର ଆଶା କି ଭଉଣୀକୁ ନ୍ୟାୟ ମିଳୁ। ନ୍ୟାୟ ମତଲବ ଯୋଉ ପୁଅ ଭିଡ଼ିଓକୁ ଭାଇରାଲ କରୁଛି, ତାକୁ କଠୋରରୁ କଠୋର ଦଣ୍ଡ ହଉ। ତ ଏବେକା ଜେନେରେସନ୍ ବୁଝିପାରିବେ କି ଯେତେବେଳେ ଆମେ କାହା ସହିତ ପର୍ସନାଲି ଆଟାଚ୍ ହେଉଛେ, ଆମେ ତାର ପର୍ସନାଲ ଭିଡ଼ିଓ ସୁଟ୍ କରିବାନି। ସୁଟ୍ କରିବା ଦ୍ୱାରା ଏତେ ସବୁ ଅସୁବିଧା ହଉ, ତାଙ୍କ ଫ୍ୟାମିଲି ବର୍ଗ, ଭାଇ ବନ୍ଧୁ କୁଟୁମ୍ବ କେମିତି ଚଳୁଥିବେ ଭାଇ, ଥରେ ସେଇଟା ଭାବନ୍ତୁ। ତାପରେ ଯଦି ଆପଣଙ୍କ ପାଖରେ ଭିଡ଼ିଓ ଅଛି ନା, ଭିଡ଼ିଓ ସେୟାର କରିବେ। ଥରେ ଭାବନ୍ତୁ, ଯଦି ଆପଣଙ୍କ ମନରେ ଯଦି ଏବେ ବି ଟିକେ ମଣିଷତ୍ୱ ଅଛି ନା, ଭିଡ଼ିଓଟାକୁ ଏବେ ଡିଲିଟ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ବନ୍ଦ କରନ୍ତୁ। ତ ଭିଡ଼ିଓ ଯଦି ଟିକେ ବି ଭୁଲ ରହିଥିବ ମୋର, ତ ମୋତେ କ୍ଷମା କରିଦେବେ। ଯଦି ଟିକେ ଭଲ ଲାଗିଥିବ, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।